ସୁଭଦ୍ରା ଯୋଜନାରେ ଟଙ୍କା 50,000 ଦେବେ 5 ବର୍ଷରେ। ହଁ, ଓଡ଼ିଆ ଜାତି ବୀର ଜାତି। ଦିନକୁ 28 28 ଟଙ୍କା ପଡ଼ୁଛି। ଗୋଟେ ମାନେ ଚା ଦୋକାନରେ ପକୋଡ଼ି ଖାଇ ଦେଇଦେଲେ 28 ଟଙ୍କା ଦେଇକି ଯିବେ। ହଁ, କାଇଁ ବା ଏଥର ପାଇଁ ଗାଁ ଗହଳିରେ ନିଜ ସ୍ତ୍ରୀକି ସବୁ ଛାଡ଼ି ଦଉଛ। ଜାତି ସେ ତାଙ୍କ ସ୍ତ୍ରୀମାନଙ୍କୁ ଏବେ ଛାଡ଼ିଦେଲେଣି। ତେମେ ଯା ବୁଲ ବ୍ଲକ ବିଡ଼ିଓ ପାଖେ ବାଜ। ତାଙ୍କ ସ୍ତ୍ରୀମାନେ 28 ଟଙ୍କା ପାଇଁ ବ୍ଲକରେ ଲାଇନରେ ଠିଆ ହେଇ ଅଚତା ହେଉଛନ୍ତି। ଏପର୍ଯ୍ୟନ୍ତ ପ୍ରଥମ ପାଳିର ପଇସା ଲୋକ ପାଇନାହାନ୍ତି, ଦ୍ୱିତୀୟ ପାଳିର ପଇସା ଲୋକ ପାଇନାହାନ୍ତି। ଏମ୍ଏଲ୍ଏ ପାଖେ, ଚେୟାରମ୍ୟାନ୍ ପାଖେ, ଲାଷ୍ଟକୁ ମୁଣ୍ଡି ମାରୁଛନ୍ତି ଏମ୍ପି ପାଖରେ। ସେତେବେଳକୁ ତମେ ଥବ ନା ନାହିଁ କେଜାଣି। ବଡ଼ ଆଶ୍ଚର୍ଯ୍ୟ। ସୁଭଦ୍ରା ଯୋଜନାରେ ଟଙ୍କା 50,000 ଦେବେ 5 ବର୍ଷରେ, ତୃତୀୟର ପାଇନାହାନ୍ତି। ପାଇବେ କି ଧପା ଦେଖ। ସୁଭଦ୍ରା ମହତାବ, ସୁଭଦ୍ରା ମହତାବଙ୍କ ସ୍ତ୍ରୀ ନାଁ ବି ସୁଭଦ୍ରା ଥିଲା। କରୁଛ ନବୀନ ପଟ୍ଟନାୟକ ଗୋଟେ ଯୋଜନା ଆଇଲା ଗୋଷ୍ଠୀ, ଦିନେ କାଳେ ତାଙ୍କ ସ୍ୱାମୀ କି ତାଙ୍କ ପୁଅକୁ ଶ୍ୱଶୁରକୁ କି ବୋହୂକୁ ଏ ଦୋକାନରୁ ତମେ ଆସିବ, ଗୋଟେ ବିସ୍କୁଟ ଆଉ ଚା କଫି ପିଇଦେଲେ 28। ଭଉଣୀମାନେ ଭୋଳ, ତାଙ୍କ ସ୍ୱାମୀମାନେ ପୁରା ଭୋଳ। ଆମ ଓଡ଼ିଆ ସ୍ୱାମୀ ସମସ୍ତେ ପିଠା ଧରି ବ୍ଲକ ଗଲେ, ଖାଲି ଅଫିସରମାନଙ୍କୁ ଦେଲେ, ସରପଞ୍ଚକୁ ଦେଲେ, ଏମ୍ଏଲ୍ଏଙ୍କୁ ଦେଲେ। ସେ ତାଙ୍କ ବୋପା ଅଜା କାଳେ ଏମିତି ପିଠା ଖାଇନଥିବେ, ଏମିତି ପିଠା କରିଦେଲେ। କୁଆଡ଼େ ଗଲା?